ଅଧୀନସ୍ଥ ତିନୋଟି ପଞ୍ଚାୟତ ଚାନ୍ଦପୁର, କନ୍ଦନାଡ଼, ଚମ୍ପାଗଡ଼ର ସମସ୍ତ ଚାଷୀ ଭାଇମାନଙ୍କର
ଅନୁରୋଧ କରିବାକୁ ଆସିଛି, ଆପଣମାନେ ସମସ୍ତେ ନିଜର ଉତ୍ପାଦିତ ଧାନକୁ
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କେରେଣ୍ଡାଟାଙ୍ଗି ପଞ୍ଚାୟତ ଏବଂ ଚାନ୍ଦପୁର ପଞ୍ଚାୟତରେ ଧାନମଣ୍ଡିକୁ ପୂଜାବିଧି ଅନୁସାରେ ନଡ଼ିଆ ବାଡେଇ ଶୁଭ ଉଦ୍ଘାଟନ କରିଛନ୍ତି ଓଡିଶା ବିଧାନସଭାର ବାଚସ୍ପତି ସୁରମା ପାଢୀ। ଯାହାଫଳରେ ଦୀର୍ଘଦିନ ହେଲା ଧାନ ବିକ୍ରୟ କରିବା ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ମହଲରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ତରଫରୁ ଧାନ କିଣା ପ୍ରକ୍ରିୟା ବ୍ୟାପକ ହୋଇଛି। ପଞ୍ଜୀକୃତ ଚାଷୀମାନେ ଯେଭଳି ଏଥିରୁ ବାଦ୍ ନ ପଡ଼ନ୍ତି, ଏଥି ନିମନ୍ତେ ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ହିତ ପାଇଁ ଅଧିକାରୀମାନେ ନିଯୁକ୍ତ ହୋଇ ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ସେମାନଙ୍କର ଧାନ କିଣା ରାଶି ପ୍ରଦାନ କରାଯାଉଛି। ଚାଷୀମାନଙ୍କ ଆକାଉଣ୍ଟକୁ ସର୍ବନିମ୍ନ ସହାୟକ ଇନପୁଟ ରାଶି 3100 ଟଙ୍କା ସହାୟତା ପ୍ରଦାନ କରାଯାଇଅଛି। ଯେଭଳି ଭାବରେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ବାଚସ୍ପତି ସୁରମା ପାଢୀ ମଣ୍ଡି ଦାୟିତ୍ୱରେ ଥିବା ସମସ୍ତ ସରକାରୀ ଅଧିକାରୀ ଓ ଧାନ କିଣିବାକୁ ଆସୁଥିବା ମିଲରମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଚାଷୀ ସିଧାସଳଖ ମଣ୍ଡିରେ ଥିବା ସରକାରୀ ସୁବିଧା ପାଇପାରିବେ। ଏହି ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ କେରେଣ୍ଡାଟାଙ୍ଗି ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ, ସଭାପତି ସଞ୍ଜୟ ପଟ୍ଟନାୟକ, ସେକ୍ରେଟାରୀ ଉପେନ୍ଦ୍ର ଦଳେଇ, ରାୟପଡ଼ା ସରପଞ୍ଚ ରାମଚନ୍ଦ୍ର ଦାସ, ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ପ୍ରମୋଦ ସାହୁ, ଦୁର୍ଗାଶଙ୍କର ସିଂଦେଓ ପ୍ରମୁଖ ସହାୟତା କରିଥିଲେ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।